ଏ ପିଲାମାନେ ତ ବହୁତ ଛୋଟ ଅଛନ୍ତି, ଆଗେ ବୟସ ହିସାବରେ ବହୁତ ଭଲ କରୁଛନ୍ତି। ଆଉ ଆମେ ବି ଚାହୁଁଛୁ କି ଏମିତି ଜାଗାରେ ଆମକୁ ଅପରଚୁନିଟି ମିଳୁ କି ଆମ ପିଲାମାନେ ବାହାରକୁ କରନ୍ତୁ। ଫାର୍ଷ୍ଟ ଟାଇମ ଏଇଟା ଆମର ଭିଲାଇରେ, ଭିଲାଇ ଛତିଶଗଡ଼ରେ ଆମର 2 ବର୍ଷ ହେଲାଣି କ୍ଲାସ ଷ୍ଟାର୍ଟ କରିକି ଏ ବାର ପିଲାମାନେ ଫାର୍ଷ୍ଟ ଟାଇମ ବାହାରକୁ ଆସୁଛନ୍ତି। ପୁରା ଓଡ଼ିଶା ଆଉ ପୁରୀକୁ ମୁଁ ଧନ୍ୟବାଦ କହୁଛି କି ଆମ ପିଲାମାନଙ୍କୁ ଅପରଚୁନିଟି ଦେଲେ। Thank you. ଭଗବାନ ତ ଅଲରେଡି ବ୍ଲେସିଂ ଅଛି ଆମ ସାଙ୍ଗରେ। ପୁରୀବାସୀଙ୍କୁ thank you ହିଁ ରହିବ, ଆଉ କଣ ରହିବ? ଏତେ ଭଲ ଅପରଚୁନିଟି ଦେଇଛନ୍ତି ଆମ ପିଲାମାନଙ୍କୁ ଆଗକୁ ବଢିବା ପାଇଁ। ବସ୍, ଆଉ ସେକେଣ୍ଡ ଟାଇମ ବି ଆମକୁ ଅପରଚୁନିଟି ମିଳୁ କି ଆମ ପିଲାମାନେ ନିଜର ଡାନ୍ସକୁ ପ୍ରସ୍ତୁତ କରିପାରନ୍ତୁ।
ଆମେ 2ଟା ବେଳୁ ଆସିଲୁଣୁ। 2ଟା ବେଳୁ ଆସୁ ଆସୁ ଆମ ଗଲୁ ସି ବିଚ୍ ବୁଲିଲୁ। ସି ବିଚ୍ ରେ ଫଟୋ ସୁଟ୍ ହେଲା। ତାପରେ ଆମେ ଏଇଠିକି ଆସିଲୁ। ଏଇଠିକି ଆସିକି ମେକଅପ୍ ହେଲୁ। ମେକଅପ୍ ହେଇକି ଆମ ଗହଣା ହେରିକା ପିନ୍ଧିଲୁ। ତାପରେ ବହୁତ ୱେଟ୍ କଲା ପରେ ଆମ ନାଁଟି ଆସିଲା। ବହୁତ ହି ଖୁସି ଲାଗିଲା। ତାପରେ ଆମ ସୌଭାଗ୍ୟ କି ଆମେ ପୁରୀରେ ନାଚିବାକୁ ସୌଭାଗ୍ୟ ମିଳିଲା କି ପୁରୀଟା ଗୋଟେ ବହୁତ ଭଲ ଜାଗା। ଏଇଠି ଯିଏ ବି ନାଚିଛି, ଜଗନ୍ନାଥଙ୍କ ଯିଏ ଭକ୍ତ ସିଏ ନିଶ୍ଚୟ ଟାଣି ହେଇକି ଆସିବ। ତାପରେ ଆମକୁ ଏତେ ବଡ ସୌଭାଗ୍ୟ ମିଳିଲା କି ଆମକୁ ଏତେ ବଡ ମାନେ ଜଗନ୍ନାଥଙ୍କ ଡୋରି ଲାଗିଲା ବୋଲି ଆମେ ଏଠିକି ଆସିକି ନାଚିବାକୁ ପାଇଲୁ।